ମୋ ଝୁଅ କାଁ ଆଇଲା? ଏଇଟା ତ ମୋ ଝୁଅ କାଁ ଆଇଲୋ? ମୋ ଝୁଅର ନୂଆ ଲୁକ୍, ମୋ ଝୁଅର ନୂଆ ଲୁକ୍। ତୋ ପାଇଁ ଥୁଆ ହେଇଥିଲା ନା କ'ଣ? ଆଇଲୋ, ଆଇଲୋ, ଏପଟେ କାଲି ଦେଖିବା। ହାତ ଲୁଜ୍ କ'ଣ ହବ? ସେ କେମିତି ରଖିଛି ଜାଣିକିରି। ବୁଲି ପଡ଼ିଲୁ, ବୁଲି ପଡ଼ିଲୁ।
ଆଚ୍ଛା, ବଡ ହେଲେ ତୁ ତ ବଡ ହବୁ।
ମୋ ଝୁଅ କାଇଲ, ମୋ ଝୁଅ କାଇଲ? ମୋ ଝିଅର ଆଜି ବ୍ଲେଜର ମିଳିଲା ସ୍କୁଲରେ। ଦେଖୁଛି ଯାଇକି ମିରରରେ। କାଶ କମିନି ନା? ବ୍ଲେଜର ବ୍ୟାଗ୍ ମଧ୍ୟ ରହିଛି। ଇଏ କ'ଣ ସ୍କୁଲ ଯିବ? ଇଏ ବ୍ୟାଗ୍ଟା ତାର ଖସୁନି, ଏ ଘରୁ ସେ ଘରୁ ବୁଲି ସାରିଲାଣି ବ୍ୟାଗ୍ ପକେଇକିରି। ମୋ ଝୁଅର ଆଜି ନ୍ୟୁ ଲୁକ୍, ସ୍କୁଲରୁ ନ୍ୟୁ ଲୁକ୍ ହେଇକି ଆସିଛି ମୋ ଝୁଅ। ଝୁଅ ଏଥିରେ ଟଙ୍ଗେଇକି ରଖିବା। ହଉ।
ଆକାଶକୁ ପଳେଇବି।
ଏଇଠି ଆମ ବେବି ଖାଉଛି। ଏ ଆସିବୁ। ଆଇଲୁ କି? ବେବି ଆମର ଖାଉଛି ଖିଚିଡ଼ି ସ୍କୁଲରୁ ଆସିକିରି।
ଆଉ ଖାଇବିନି।
କ'ଣ ହେଲା?
ଆଉ ଖାଇବିନି।
ଆଉ ଖାଇବୁନୁ?
ନା।
କ'ଣ ମୁଣ୍ଡ ଫୁଣ୍ଡ ଦୋଷ ଅଛି କି?
ହଁ।
ବା।
ପାପା।
ଖିଚିଡ଼ି, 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 ଖିଚିଡ଼ି।
ଘିଅ ପକେଇଛୁ?
ଖିଚିଡ଼ି, ଖିଚିଡ଼ି ନା। କିଛି ନ କରେ, ତୁ ତେଲ ଦବୁନୁ ଆଉ।
ତେଲ ଦେଖିଲ।
ମୁଁ ସେତିକି ଆଡ଼େ ତାର ପୋକ ଫୋକ, ଲମ୍ବା ଲମ୍ବା ପୋକ କୋଉଠି ଭାଜି ଦେଇନଥିବୁ?
ନାଇଁ, ମୁଁ ହଳଦୀ ପାଣିରେ ପକେଇ ତାପରେ ଆଣିଲି।
ସେତିକିରୁ କାଢ଼। ଧନିଆ ପତ୍ର ସାଙ୍ଗରେ ତାର ସବୁବେଳେ କେଜାଣି କାହିଁକି ଦୁଶ୍ମନୀ। ମୁଁ ସବୁବେଳେ ମାସ ଯାକ ଦେଖି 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 ତାକୁ କହିଥିଲି ଯେ ଧନିଆ ପତ୍ର ସାଙ୍ଗରେ ତୋର କିଛି ଶତ୍ରୁତା ଅଛି ନିଶ୍ଚୟ। ସେ ସବୁ ଫ୍ରିଜ୍ ଟମାଟୋ, ପିଆଜ ଯାହା ଥିବ ବାହାର କରିବ, ଧନିଆ ପତ୍ରଟାକୁ ସେ କେବେ ବି ବାହାର କରିବନି। ଧନିଆ ପତ୍ର ସାଙ୍ଗରେ ତାର ଘୋର ଦୁଶ୍ମନୀ।
ଦାଦା ପାଇଁ ଏମିତି କୋବି କାଟି।
ସେଇଆ ବା, ମୁଁ ତ ସେଇଆ ଦେଖିଲି। ମୁଁ କହିଲି ଆଜି ହିଁ ତ ଦାଦା ପାଇଁ ଠିକ୍ ରଖା ହେଇଛି ପୁରା ଗଛ, ବରଗଛ। ମୋର ଆଉ ଟିକେ ଛୋଟ କରିଦେବି।
ନାଇଁ ମ, ଏଇ ତମର ଛୋଟ ଅଛି।
ସେ ଏଗୁଡ଼ା କୋରି କରିକି ଆଣେ। ସେଇଗୁଡ଼ା ଏଗୁଡ଼ା କଡ଼େଇଟାକୁ କୋରିଦେ। ସ୍ୱାହା କରିଦେଲା ପୁରା। ସ୍ୱାହାୟ ନମଃ। ଆଉ ତେମେ କ'ଣ କରୁଛ? ତେମେ ତମର ତପସ୍ୟା କର। ନାଇଁ, ତେମେ ତପସ୍ୟା କରୁଥାଅ ସେମିତି। ମ୍ୟାଡ଼ାମ୍, ସେ କ'ଣ? ହୁଁ।
କଣ ଏଟା, ବାଇଗଣ ଛଣା।
ନା, ବାଇଗଣ ଛଣା ହେବନି ଆଜି, ସିମ୍। ତେଲ ଭିତରେ ହାତ ପୁରେଇ ଦଉନୁ ପୁରା। ନେ, ହଁ, ଏଥରକ ପୁରା ଟମାଟୋ ବି ଭାଜି ଦେଇଛି। ଆଉ ବେବି ସାହେବ କହିବ ନା। ତୁ ସେତେବେଳୁ କୋବି ଭାଜୁଛୁ, ମୁଁ କହୁଛି ଭଜା ଭଜି ସରିଲାଣି, ଆଉ ତରକାରୀ କରିବି। ମାନେ ଆଳୁ କୋବି ହିଁ ମିଶେଇକିରି ଭାଜିଥାନ୍ତା। ଏ ତାର ଅଲଗା ଅଲଗା ଗୋଟିଏ ଗୋଟିଏ କରିବ, ମୋ ଗ୍ୟାସ୍ ସରେଇବ। ତାର କ'ଣ ଅଛି? ତାର ତ ମାମୁଁ ଘରେ ଅଛି, ତାର କ'ଣ? ତାର ନିଜ ଘର ହେଲେ ସେ ତାର ଚିନ୍ତା ହେବ ଯେ ହଁ, ମୋ ସ୍ୱାମୀ ରୋଜଗାର, ମୋ ଶାଶୁ ଶ୍ୱଶୁର ରୋଜଗାର, ମୋ ଶ୍ୱଶୁର ଏତିକି ପେନସନ୍ ପାଉଛନ୍ତି, ମୁଁ କାହିଁ ଏତେ ଖର୍ଚ୍ଚ କରିବି? ସେତେବେଳକୁ ହେବ। ଏବେ ମାମୁଁ ଘରେ ଅଛି, ତାର ଆଉ କାହିଁ ଚିନ୍ତା ହେବ? ଏଇଥିପାଇଁ ତାକୁ ମୁଁ କେବେ ହାତ ମରେଇ ଦିଏନି। ସେ ଆଳୁ ଥରେ ଭାଜିବ, କୋବି ଥରେ ଭାଜିବ।
କୋବି ହେଇଗଲା କଢ଼େଇ ଆଳୁ କେମିତି ପକେଇଛ?
ସେଇଥିରେ ହେଇଥାନ୍ତା, କୋବି ନରମ ହେଇଥାନ୍ତା ପଡ଼ିଲା ପରେ। ଥାଳି ଘୋଡ଼େଇ ଘୋଡ଼େଇ ଦେଇଥିଲେ ସେ ହେଇଯାଇଥାନ୍ତା ଟିକେ। ଡାଲି ଆଜି ବହୁତ କମ୍ ହେବ, କାହିଁକିନା ମୁଁ ଡାଲି ବିଲକୁଲ ଭଲ ପାଉନି। ମୁଁ ବେଳେ ଅଧେ ଖାଉଛି। ମୋତେ ଡାଲି ଜମା ପସନ୍ଦ ନୁହେଁ।
ମୁଁ ପଛେ ଶୁଖିଲା ଖାଇବି ଭଜା ଲଗେଇକିରି, କିନ୍ତୁ ଡାଲି ଖାଇବି ନାହିଁ। ଡାଲି ତ ଦାଦା ପସନ୍ଦ, ବର୍ଷା ବି ସେତେ ନୁହେଁ ଡାଲି ପସନ୍ଦ, ତା ଚଳିବ। ସେ ତ ଟମାଟୋ ବାଇଗଣ ପାଗ ଲୋକ, ତାଙ୍କର ଏଥିରେ କ'ଣ ଡାଲିର ମତଲବ କ'ଣ?
ଆମର ଯାହା ହେଲେ ଚଳିବ।
ହଁ, ଯାହା ହେଲେ ଚଳିବ।
ସ୍ପାଇସି ଦରକାର ଆଉ।
ହୁଁ, ସ୍ପାଇସି ଦରକାର ମାନେ ଲଙ୍କା ଲେମ୍ବୁ ଏତିକି ହେଲେ ସରିଲା। ହଁ, ତମର କ'ଣ ଦରକାର?
ଆମର ଡାଲି ଅଲୱେଜ ଦରକାର ଡାଲି।
ହଁ, ତାଙ୍କର ତ ରାତିରେ ଦେଖୁନ କ'ଣ ହେଲା।
ଯାହା କଥା ଡାଲି ଟିକେ କରିବ ତ।
ହୁଁ, କରିବ ତ ଆଉ, ନହେଲେ ତମର ଖେର ନାହିଁ। ମୁଁ ଖାଇବିନି, କଳି କଜିଆ ଚାଲିବ। ଦି ଭଉଣୀଙ୍କର କି ପ୍ରେମ! କେତେବେଳେ ଦେଖିବେ ବାଡ଼ିଆ ପିଟା ହଉଥିବେ ଯେ, ମାନେ ଏମିତି ବାଡ଼ିଆ ପିଟା ହଉଛନ୍ତି ଯେ ଆମେ ତା ଦେହରେ ସବୁ ମୁଣ୍ଡ ପୁରଉଛୁ। ନ ପୁରେଇଲେ ଇଏ ମରି ମାରିଯିବେ। ଆମେ କହୁଛୁ ବୋଲି ସେ ଛଡ଼ା ଛଡ଼ି ହେଇକି ଆସୁଛନ୍ତି, ନହେଲେ ସେ ମାନେ ପୁରା ମରିଯିବେ।
ଏବେ ସେ ବଡ଼ ପିଲା ହେଇଗଲାଣି ତ ସେଇଥିପାଇଁ।
ସେ ବଡ଼ ପିଲା ହେଇଗଲାଣି, ଆକୁ ବାଡ଼ଉଛି ସବୁବେଳେ।
ଛୋଟ ଥିଲା ଭଲ ଥିଲା, ଏବେ ଛୋଟିଆ ହେଇଗଲା।
ହଁ, ତା ମୁଣ୍ଡ ଗୋଟେ ହାତରେ ବାଡ଼େଇ ଦେ। ସେ ଛୋଟ ଥିଲା ଭଲ ଥିଲା, ତାପରେ ବର୍ଷା ବି ତାକୁ ଲୁଚେଇକି ବାଡ଼େଇ ଦଉଛି ବା।
ନା, ମୁଁ ବାଡ଼ଉନି।
ସେ ଗୁଦୁ କହିବ, ଗୁଦୁ କହିବ।
ଗାଲି।
ଗାଲେଇ ଗୁଦୁ ଏଇନେ ମିଛ କହିଦବ ବା। ଗୁଦୁ ଏଇନେ ମିଛ କହିବାକୁ ତାକୁ ମିଳିଲା। ହଁ।
ସତରେ?
ମୁଁ ବାଡ଼ାଇନି, ମୁଁ କୁହେ ଖାଇବୁ ଦେଖିବୁ, ଖାଇବୁ ଦେଖିବୁ, କଣ ଏଇଆ ମୁଁ କୁହେ।
ଏଇଗୁଡା ସବୁ ଖଣ୍ଡିଆ କିଏ କରେ ତୁ?
କୋଉଦିନ ଖଣ୍ଡିଆ କରୁଥିଲୁ?
ତୋର ସେ କୋଉନ ଖଣ୍ଡିଆ କରିଥିଲା?
ଏଇଠି ଗୋଟେ ଖଣ୍ଡିଆ କଲା।
ତାକୁ ତୁ କରିଥିବୁ, ସେ ତୋର କରିଥିବ, 50-50।
ଓଲଟି କହିଲେ ତୁ ଯାଉଥିବୁ କଣ ତୁ ଗାଧେଇ ଦେବ
ଦେଖନ୍ତୁ, ଗାଧେଇ ଦଉଛୁ ତାକୁ, ବୁଢ଼ୀକୁ ଗାଧେଇ ତାକୁ ଆମେ ଦଉଛୁ। ଆକ୍ଚୁଆଲି ଏବେ 3 ଦିନ 4 ଦିନ ହେଲାଣି, କାହିଁକିନା ସେ କ'ଣ ଗାଧଉଛି, ତାକୁ ଥଣ୍ଡା ଛାଡ଼ୁନି। ତ କେଉଁଦିନ ମୁଁ, କେଉଁଦିନ ଦେଇ, କେଉଁଦିନ ବର୍ଷା ଗାଧେଇ ଦଉଛୁ ଆମେ ତାକୁ।
2 ଦିନ ହେଲା ଠକୁଛି।
2 ଦିନ ହେଲାଣି, 2 ଦିନ ହେଲାଣି କାହାକୁ ଡାକୁନି, ଚୁପଚାପ ଗାଧେଇ ପଡ଼ିକି ବାହାରି ଆସୁଛି।
ଗାଧେଇ ପଡୁଛି, ତାପରେ ଗୋଟେ କହୁଛି ମୁଁ ଡ୍ରେସ୍ ପିନ୍ଧି ସାରିଲି, ଆଉ ଗାଧେଇ ପଡ।
ମୁଁ ଡ୍ରେସ୍ ପିନ୍ଧି ସାରିଲିଣି। ଏହା ଚାଲିଛି ପାଲା।
ମୁଣ୍ଡ ଆଜିବ।
ଏଇ ଆମ ରୋଷେଇ ହବ, ତୁ ବାହାରେ, ତୁ ପାଠ ପଢ଼ିବାକୁ ପଳା। ଏତେ ଆଉ ପ୍ରେମ କରନି। ନାଇଁ, ସେ କଣ ସେ ଆସିବ, ଆସିକି ମେସେଜ କରିବନି? ଏତେ ବ୍ୟସ୍ତ କାହିଁକି ତୁ?
ମେସେଜ କରିବନି ତ?
ହଁ, କରିବ। ଆଙ୍କ ପ୍ରେମ ଭିତରେ ମୋ ଆଳୁ ଭଜା ଏଠି ହେଇଗଲା। ତାଙ୍କ ପ୍ରେମ ଭିତରେ ମୋ ଆଳୁ ଭଜା ହେଇଥିଲା, ପୁଣି ଆଉ ଟିକେ।
ସତରେ ମୁଁ ଶୁଣୁ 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 ରହ, ମୁଁ ବେକରେ ଇଏ କଲି କାହିଁକି ନା ମତେ ଭଲ ଲାଗୁନି, କାହିଁକି ମୋ ଟପ୍ଟା ଓଲଟା ପିନ୍ଧିଛି।
ଦେଖିଲୁ, ଟପ୍ ଓଲଟା ପିନ୍ଧି ଦେଖିଲୁ।
ହେଲା, ମୁଁ ସେତେବେଳେ ଜାଣି ସାରିଲି ଟାଣି ହଉଛି।
ଏବେ କ୍ୟାମେରାରେ ଯାଇ ଜାଣିଲା ସେ।
ନାଇଁ, ମୁଁ ଜାଣି ସାରିଲି ସେ।
ମାନେ ସେଟା କ'ଣ ବଟ ଯୋଉ ଷ୍ଟିକରଟା ପଛ ପଟରେ ହେଲା।
ବେକଟା ଟାଣି ଲାଗୁଛି, କଣ ଡ୍ରେସଟା ଟାଣି ହେଇଯାଉଛି ନା, ସେଇଥିପାଇଁ ଭଲ ଲାଗୁନି।
What a headshot! ତ ଆଜି ବନୁଛି ଫୁଲକୋବି ତରକାରୀ ବା ଫୁଲକୋବି ରସା, ଯେଉଁଟାକି ମୋ ହଜବେଣ୍ଡଙ୍କର ହେଉଛି ବେଷ୍ଟ ବେଷ୍ଟ ଫେଭରେଟ୍ ଆଇଟମ୍। ତ ଏଠି ଦେଖିଲେ ଦୁଇ ଭଉଣୀଙ୍କର ତାଙ୍କର ସବୁବେଳେ ଏମିତି ମସ୍ତି ମଜା ପ୍ରେମ ତାଙ୍କର ଚାଲୁଛି। କିନ୍ତୁ ମୋତେ ନା ମାନେ ଆଜି ବି ମୋ ମନରେ ଆସୁଥିଲା ଏଇଠି ବି, ମାନେ ମୋତେ ତାଙ୍କର ଏଇ ମସ୍ତି ମଜା ଦେଖିଲେ ବେଳେବେଳେ ଡର ଲାଗୁଛି, ବେଳେବେଳେ ଦୁଃଖ ଲାଗୁଛି, ବେଳେବେଳେ ବହୁତ ଦୁଃଖ ଲାଗୁଛି, ବେଳେବେଳେ ବହୁତ ଡର ଲାଗୁଛି, ଖୁସି ଲାଗୁଛି। ବଟ୍ ସେଇ ଖୁସିଟା ଗୋଟେ ଅଜୀବ ସା ଖୁସି ଲାଗୁଛି। ମୁଁ ବହୁତ ଖୁସି ହେଉଛି ସେମାନଙ୍କର ବଣ୍ଡିଙ୍ଗ ଦେଖିକିରି, ବର୍ଷା କୁହୁଙ୍କର। କିନ୍ତୁ ମୋତେ ପ୍ରାୟ ଟାଇମ୍ ମୋ ମନରେ ଏଗୁଡ଼ା ସବୁ ମାନେ ବହୁତ ମାନେ ଅଜୀବ ଅଜୀବ ଖୟାଲ ସବୁ ଆସୁଛି। ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ତ ବହୁତ ହି ଭୟ ଲାଗୁଛି ଆଉ ସବୁକିଛି ବହୁତ ଲାଗୁଛି, ମାନେ ଖୁସିଟା ବହୁତ ଲାଗୁଛି, ଭୟଟା ବହୁତ ଲାଗୁଛି, ଆଉ ଦୁଃଖଟା ବି ବହୁତ ଲାଗୁଛି ଯେ ମାନେ ପୁଣି କିଛି ଯେ ମୋ ଜୀବନରେ କିଛି ନ ଘଟିଯାଉ। ଏବେ ଯେଉଁ ପ୍ରକାରର ଖୁସି ଆମେ ଅଛୁ, ସେଇ ପ୍ରକାର ଖୁସି ସବୁବେଳେ ବରକରାର ରହୁ ଆମ ଲାଇଫ୍ରେ। ଆଉ ମାନେ ମୁଁ ସେକେଣ୍ଡ ଟାଇମ୍ ଟୋଟାଲି ଚାହୁଁନି ମୋ ଲାଇଫ୍ରେ ଆଉ ସେମିତି କୌଣସି କିଏ ଆମ ଲାଇଫ୍ ଭିତରେ ପଶନ୍ତୁ, ଆମର ଡିଷ୍ଟର୍ବାନ୍ସ କରନ୍ତୁ।
24
ଦୃଷ୍ଟିରେ କ'ଣ ହେଇଥାନ୍ତା?
ନର୍ମାଲ ମାନେ ଜେନେରାଲ ନଲେଜ।
ତ ଏହିପରି ସବୁବେଳେ ଆମର ହେଉଛି ମାନେ ଖୁସିର ପର୍ବ ଚାଲିଥାଏ ସବୁବେଳେ। ବର୍ଷା କୁହୁ ତାଙ୍କର ତାକ୍ ଝାକ୍ ମାନେ ଚଲେଇଥିବେ ଆଉ ମୁଁ ଏପଟେ ରୋଷେଇବାସ କରୁଥିବି। ବହୁତ ବହୁତ ହି ମଜା ମାନେ ଚାଲିଥାଏ। କିନ୍ତୁ ତା ଭିତରେ ବେଳେବେଳେ କିଛି ଗୋଟେ ମନେ ପଡ଼େ ଆଉ ବହୁତ ରାଗ ଲାଗେ, ଦୁଃଖ ଲାଗେ। ଆଉ ଏମାନଙ୍କ ବଣ୍ଡିଙ୍ଗ ଦେଖି ମୋତେ ବି ଫିଲିଙ୍ଗ ଗୋଟେ ଅଲଗା ପ୍ରକାର ଆସିଯାଏ। ପୁଣି ମୁଁ ତାକୁ ମାଇଣ୍ଡରୁ ହଟେଇ ଦିଏ। ପୁଣି ମୁଁ ମୋର କେଉଁ କଥା ତ ଆମେ ଧରିକି ବସିପାରିବାନି। ପୁଣି ମୁଁ ମୋର କାମରେ ଚାଲେ। ମୁଁ ମୋର ଘର କାମ କରିବା, ମୋର ଘର ସମ୍ଭାଳିବା, ଯାହା ଯେମିତି ହେଲା। ଆଉ ଏଠି ଯେଉଁମାନେ ଅଛନ୍ତି, ମୁଁ ସେମାନଙ୍କୁ ସମ୍ଭାଳି ଚାଲିବି। ତ ଏମିତି ହିଁ ମୁଁ ଚାଲେ। ମୁଁ କ'ଣ କହିବାକୁ ଚାହୁଁଛି, ଆପଣମାନେ ବୁଝିପାରୁଥିବେ। ଆଉ ଯେଉଁଟାକି କହିଲି ଯେ ବର୍ଷା କୁହୁର ବଣ୍ଡିଙ୍ଗ ଦେଖିଲେ ମୋତେ ବହୁତ ଖୁସି ଲାଗେ, ବେଳେବେଳେ ବହୁତ ରାଗ ଲାଗେ ଆଉ ବହୁତ ଦୁଃଖ ମଧ୍ୟ ଲାଗେ। ତ ଏଠି ଫୁଲକୋବି ଆଳୁ ତରକାରୀ ହେଇଗଲା। ତାପରେ ମୁଁ କିଛି ବାଇଗଣ, କଅଁଳିଆ କଅଁଳିଆ କଷି କଷି ବାଇଗଣ ଆସୁଛି, ବାଇଗଣ, ଆଳୁ, ବିନ୍ସ ଟିକେ ଭାଜି ନେଇଯାଉଛି। ତରକାରୀର କ୍ଲିପ୍ସଟା ମୋର ଏପଟକୁ ପଛୁ ରହିଗଲା। ଏଠି ଦେଖନ୍ତୁ ତରକାରୀ, ଫୁଲକୋବି ତରକାରୀ ମୋ ହଜବେଣ୍ଡଙ୍କର ମାନେ ଏତେ ଫେଭରେଟ୍, ମାନେ ମୁଁ କହିପାରିବିନି। ତାଙ୍କର ଏମିତି ପୁରା ଲଭ୍, ସେ ଲଭ୍। ତାଙ୍କୁ ଯେମିତି କରିକି ଦେବେ ସେ ଖାଇଦେବେ। ଯେମିତି ତାଙ୍କୁ ମୁଁ କରିକି ଦେବି, ସେ ଫୁଲକୋବି ତରକାରୀ ଖାଇଦେବେ। ଏତେ ଖୁସି ତାଙ୍କର। ତାଙ୍କ ଖୁସି ଦେଖିଲେ ମୋତେ ବାର ବାର ଫୁଲକୋବି ମାନେ ବନେଇବାକୁ ହିଁ ଇଚ୍ଛା ହେଉଛି। ବନ୍ଧାକୋବି ତାଙ୍କର ଏତେ କିଛି ନୁହେଁ, ନାଇଁ ଏତେ କ'ଣ ଟୋଟାଲି ନୁହେଁ ବନ୍ଧାକୋବି। ବନ୍ଧାକୋବି ଝିଅ ଭଲ ପାଉଛି, ବନ୍ଧାକୋବି, ମଟର, ୟାଙ୍କ ସମସ୍ତଙ୍କର ଫୁଲକୋବି। ଝିଅ କିନ୍ତୁ ଫୁଲକୋବି ଭଲ ପାଉଛି, କିନ୍ତୁ ତା ବାପାଙ୍କର ବନ୍ଧାକୋବି ପସନ୍ଦ ନୁହେଁ। ତ ମୁଁ ଯାହା ହେଲେ ବି ମୋର ଫୁଲକୋବି ଡେଲି ଏଇନେ ବୋରିଂ ନ ହେବା ଯାକେ ମୋର ଡେଲି ରେସିପିରେ ଫୁଲକୋବି ତରକାରୀଟା ମୋର ରହିବ ଯାହାହେଲେ। ତ କୁହୁ ପାଇଁ ଯାହାହେଲେ ଟିକେ ନାକୁରୁ ଡାଲି ବନେଇବାକୁ ପଡ଼ୁଛି। ସେ ବିଲକୁଲ ମାନେ ବିନା ଡାଲି ଖାଉନି ଜମାରୁ। ମାନେ ଡାଲି ନହେଲେ ତାର ଜମା ସେ ଗୋଳା ଗୋଳି କରିବ, ମନ୍ଥିବ, ଚକଟିବ, ସେ ଖାଇବ। ତ ଏମିତି ହିଁ ସେ ଖାଉଛି। ତରକାରୀ ବାହାର କରି ରଖିଦେବି। ଭଜାଟା ମୁଁ ଆଗ ଆପଣମାନଙ୍କୁ ଦେଖେଇଦେଲି, ବଟ୍ ଏବେ ମୁଁ ପ୍ୟାନ୍ ବସେଇବି। ସକାଳେ ଏଥିରେ ବ୍ରେକଫାଷ୍ଟ ବନେଇଥିଲି। ଭାତ ହେଇ ଆସିଲାଣି। ଭାତଟାକୁ ଖାଲି ମୁଁ ଏମିତି ଦେଖିକିରି ହିଁ ଜାଣିଦିଏ ଭାତ ହେଲା କି ନାହିଁ। ଭାତ ଯଦି ତାର ଯେଉଁ ମଝି ଅଂଶଟା ଟିକେ ଫାଟି ଫାଟି ଆସେ, ସେଇଠୁ ମୁଁ ଜାଣିଯାଏ। ଆକୁ ଆଜି ଜଲ୍ଦି ଖାଇବାକୁ ଦେଇଦେଉଛି, କାହିଁକିନା ଆମେମାନେ ସମସ୍ତେ ମିଶିକିରି ଖାଉ। ୟାକୁ ଜଲ୍ଦି ଖାଇ ଦେଉଛି, କାହିଁକିନା ୟାର ଟ୍ୟୁସନ୍ ଅଛି। ବହୁତ ଜଲ୍ଦି ଟିକେ ଖାଇବ, ଟିକେ ରେଷ୍ଟ କରିବ, ତାପରେ ଟ୍ୟୁସନ୍ ଯିବ। ନିଜେ ନିଜେ ହାତେ ହାତେ ତାର ଏଠି ଲେମ୍ବୁ କାଟି ନେଇ ଆସିଛି। "ଲେମ୍ବୁ ଖାଇ ମାମା, ଲେମ୍ବୁ ଖାଇ ମାମା।" ତ ହାତେ ହାତେ ତାର ସେ ଲେମ୍ବୁ କାଟିକି ନେଇ ଆସିଛି। ମୁଁ କହିଲି, "ହଁ, ଖା।" ତାପରେ ମୁଁ କହିଲି ଗୋଳେଇ ଦେବି ସବୁ। ମୁଁ ବି ତାକୁ ଗୋଳେଇ ଗାଳେଇ ଦିଏ। ତାକୁ ଗୋଳେଇ ଗାଳେଇ ଦେଲେ ତାକୁ ଇଜି ହେବ ଖାଇବାକୁ। ବର୍ଷା ସକାଳେ ତାର ସେମିତି ପଖାଳ ଭାତ କି ଗରମ ଭାତ, ତ ଭାତ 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 ସବୁବେଳେ ପାଗଳ ହେଉଛି। ଆଉ ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ତ ସନ୍ଧ୍ୟା ହେଇଗଲାଣି। ଦିନ ସାରାର ବ୍ଲଗ୍ ପରେ ପରେ ସନ୍ଧ୍ୟାବେଳେ ଟିକେ ରେଷ୍ଟ, ତାପରେ ପୁଣି ଟିକେ ବ୍ଲଗ୍, ତାପରେ ଏମିତି ଆସିଲି। ତ ଆପଣମାନେ ଜାଣିଛନ୍ତି ନା ନାଇଁ, ଆ ଭିତରେ ମୁଁ 5 ତାରିଖରୁ ଆମ ଘରେ ଦୁଇ ଜଣ ମେମ୍ବର୍ସକୁ ଆମେ ଲୁଚେଇକି ରଖିଛୁ ସମସ୍ତେ। ଆପଣମାନେ ଏ କଥା ଜାଣିଛନ୍ତି ନା ନାଇଁ କହିବେ। ଦୁଇ ଜଣ ମେମ୍ବର୍ସ ମାନେ ଆମର ଥିଲୁ 7 ଜଣ ମେମ୍ବର୍ସ ହେଇଗଲାଣି 5 ତାରିଖରୁ।
ପାଞ୍ଚ ଜଣ, ସାତ ଜଣ।
ଆଜି କେତେ ହେଲାଣି?
ଆଜି ହେଲାଣି ହଁ।
18, 19, 18। 18 ତାରିଖ ହେଇଗଲାଣି। ଦୁଇ ଜଣ ମେମ୍ବର୍ସ ଆମ ଘରେ ଆମ ସହିତ ରାତି ଦିନ ପୁରା ଲୁଚିକିରି ଅଛନ୍ତି ସେ ଦୁଇ ଜଣ। ସେ ଦୁଇ ଜଣଙ୍କୁ ଆପଣମାନେ ଜାଣିଛନ୍ତି କି ନାହିଁ କହିବେ। କାଳେ କେତେବେଳେ ବ୍ଲଗ୍ରେ ଟିକେ ଟିକେ ଝଲକ ଆସିଯାଇଥିବ। ଯଦି ଆସିଥିବ, ତାହେଲେ ମୋତେ ନିଶ୍ଚୟ ଜଣେଇବେ। ତ ସେଇ
ସେମାନଙ୍କୁ ତ ଲୁଚେଇ ହବନି ନା।
ତ ସେଇ ଲୁଚେଇ ବି ହେଇନି ବହୁତ ଥର। ବେଳେବେଳେ ତାଙ୍କୁ ମୁଁ କାଟି ମଧ୍ୟ ଦେଇଛି। ଯଦି ଆସିଯାଇଥିବେ, ମୁଁ ତାଙ୍କୁ କାଟିଦିଏ। ତ ଆଜି ସେମାନଙ୍କ ସହିତ ଆପଣମାନଙ୍କର ଇଣ୍ଟ୍ରୋଡକ୍ସନଟା କରେଇଦେବି, କାହିଁକିନା ନହେଲେ ମୁଁ ଆଉ ବ୍ଲଗ୍ କରିପାରୁନି। ଯଦି ସେମାନେ ଆସିଯାଉଛନ୍ତି, ମୋତେ କଟାକଟି କରିବାକୁ ପଡ଼ୁଛି। ତ ଇଣ୍ଟ୍ରୋଡକ୍ସନଟା ଆଜି ମୁଁ ଫାଇନାଲି ଆପଣମାନଙ୍କ ସହିତ କରିଦେବି, ଯେଉଁମାନେ କି ଏଇଠି ଏଇଠି ଲୁଚିକିରି ଅଛନ୍ତି ମୋ ସହିତ, ଆପଣମାନଙ୍କୁ ଦେଖେଇବି ବୋଲିକା। ତ ରେଡ଼ି ଆପଣମାନେ? 5 ତାରିଖରୁ ରହିଲେଣି, 18 ତାରିଖ ଆଜି ହେଲାଣି, 12 ଦିନ ନା 13?
5, 10।
13, 5, 18।
ହଁ।
13 ଦିନ ହେଲାଣି ସେ ଦୁଇ ଜଣ ଆମ ସହିତ ପୁରା ଲୁଚିକିରି ଅଛନ୍ତି। ସେମାନେ ବି ପୁରା ସାଥିରେ କହିଲେ, ଚିନୁର ଭିଉର୍ସ ମାନଙ୍କୁ ଆମେ ବି ଦେଖା କରିବୁନି। ସେମାନେ ବି ଲୁଚିକି ଅଛନ୍ତି। ଯଦି ବି ଆସିଯାଇଥାନ୍ତି, ମୁଁ ତାଙ୍କୁ କାଟି କୁଟି ଦିଏ ନା କି କୁଦୁ?
ହଁ।
ତ ଯୋଡ଼ି ହେଇଯାଇଛନ୍ତି ପୁଣି ଥରେ ନୂଆ ଅତିଥି ଆମ ସହିତ। ତାଙ୍କୁ ଆପଣମାନେ ଏଇଠି ଦେଖିବେ।
ହାଇ କୁହ।
ହାଇ କୁହ, ହାଇ କୁହ।
ପୁରା ରେଡି।
ତ ଫ୍ରେଣ୍ଡସ୍, ଇଏ ଦି ଜଣ ହେଲେ ଲୁଇ ଆଣ୍ଡ ପୁଇ, ଲୁଇ ପୁଇ। ଇଏ ହେଲା, ଆପଣମାନଙ୍କୁ ମୁଁ କହିଦଉଛି, ଇଏ ହେଲା ମୋ ବାର୍ଥଡେ ଗିଫ୍ଟ। ଇଏ ହେଲେ ମୋ ବାର୍ଥଡେ ଗିଫ୍ଟ। ମୁଁ ବହୁତ ଥର ଭାବିଲି ଯେ ମୋ ବାର୍ଥଡେ ଗିଫ୍ଟ ଦେଖେଇବି, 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 ଏଯାଏଁ ଦେଖେଇ ପାରିନଥିଲି।
ସେ ହାଇ କହିଲେ।
ଇଏ ହେଲା ମୋ ବାର୍ଥଡେ ଗିଫ୍ଟ ବର୍ଷା ତରଫରୁ।
ତାପରେ ଆଉ ଗୋଟେ ସୁନ୍ଦରିଆ ଗିଫ୍ଟ ମୋ ଝିଅ ତରଫରୁ ମଧ୍ୟ ମିଳିଛି, ଯୋଉଟାକି ଆପଣମାନଙ୍କୁ ମୁଁ ଦେଖେଇଦେବି ଏଇନେ ବ୍ୟାକ୍ କ୍ୟାମେରାରେ। ମାନେ ମୁଁ ଏଇଟା ସୁଟ୍ କରି ରଖିଛି। ଏଇଥରକ ବାର୍ଥଡେରେ ମୋତେ ମିଳିଥିଲା ପୁରା ମାନେ ସବୁଠୁ ସବୁଠୁ ବେଷ୍ଟ ଗିଫ୍ଟ, ସବୁଠୁ ବେଷ୍ଟ ଗିଫ୍ଟ। ଦିଟା ତିନିଟା ଅନ୍ୟାନ୍ୟ ଗିଫ୍ଟ ମିଳିଛି, କିନ୍ତୁ ଦିଟା ଗିଫ୍ଟ ଥିଲା ବେଷ୍ଟ, କାହିଁକିନା ଡ୍ରେସ୍, ଚପଲ ଏସବୁ ଏସବୁ ତ ସବୁବେଳେ ମିଳେ, ଡ୍ରେସ୍, ଚପଲ ବଗେରା, କିନ୍ତୁ ଏଇଥରକ ଇଏ ଦେଇଛନ୍ତି ଗୋଟେ ବଢ଼ିଆ ଗିଫ୍ଟ।
ଛୋଟ ବ୍ୟାଗ ବଡ଼ ଧମାକା।
ଆଉ ଇଏ ମୋର ସବୁଠୁ ବେଷ୍ଟ ଗିଫ୍ଟ, କାହିଁକିନା ମୋତେ ସୋ ବାର୍ଡସ୍ ଏମାନଙ୍କର ଯେଉଁ କିଚିରି ମିଚିରିଟା ମୋତେ ବହୁତ ପସନ୍ଦ, ଏମାନଙ୍କ ଭଏସ୍। ତ ମୁଁ ବହୁତ କେବେଠାରୁ ଯେଉଁମାନଙ୍କର ଆମର ଲାଷ୍ଟ ଥିଲା ଆପାର୍ଟମେଣ୍ଟରେ, ଡେଥ୍ ହେଇଗଲା ଗୋଟେ ଚଢ଼େଇର, ଆଉ ଗୋଟେ ଚଢ଼େଇ ବୁଢ଼ା ହେଇଗଲା ତାର, ସେ ସେମିତି ମରିଗଲା। ତାପରଠୁ ବହୁତ ଇଚ୍ଛା ଥିଲା। ତାପରେ ଆଉ ଆମେ ଘର ଚେଞ୍ଜ କରିବା, ଆମେ ଆମର ଫ୍ୟାମିଲିରେ ବ୍ୟସ୍ତ ରହୁଥିଲୁ, ତ ଆଙ୍କୁ ଆଉ ଆଣିବାକୁ ମାଇଣ୍ଡ ହେଇନଥିଲା। ବହୁତ ଥର ହଜବେଣ୍ଡକୁ ମାଗିଛି, ବଟ୍ ସେ ରାଜି ହୁଅନ୍ତିନି। ଘର ସିଫ୍ଟିଂ ବେଳେ ପିଞ୍ଜରାକୁ ଭାଙ୍ଗି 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 ଯାଇଥିଲା, ଫୋପାଡ଼ି ଦେଲେ, ତ ପିଞ୍ଜରା ବି ନଥିଲା। ଆଣିବାକୁ ବହୁତ ଥର ଇଚ୍ଛା ହୁଏ, ବଟ୍ ଏମାନେ ଆଣନ୍ତିନି। ତ ବର୍ଷା କହିଲା ସାନ ବୋଉ ସବୁବେଳେ ନ୍ୟାଚୁରାଲ ଗିଫ୍ଟ ଆରଥରକୁ ଦେଇଥିଲା ସେ ମୋତେ ମାଛ ଆକ୍ୱାରିୟମ, ଏଇ ଯୋଉ ଆକ୍ୱାରିୟମ ଗିଫ୍ଟଟା ସେ ମୋତେ ଦେଇଥିଲା ଆର ବର୍ଷ ଆପାର୍ଟମେଣ୍ଟ ଥିଲାବେଳେ ବାର୍ଥଡେ ଗିଫ୍ଟ।
କଲେଜ ଆସିଲା ବେଳେ ଆଣିକି
ଏକାଥରେ ଆଣିଥିଲା କେତେଟା ଖଣ୍ଡେ, ତା ଦେହରୁ କେତେଟା ମରିଗଲେ, ଗୋଟେ ଅଧେ ରହିଲେ, ସେ ଫାଙ୍କା ଥିଲା ସେଇଟା। ପୁଣି ଏଇଥରକର ମାଛ ମୋ ଭାଇ ଆଣିଥିଲା, ତା ଦେହରୁ ଗୋଟେ ମାଛ ଆମର ସର୍ଭାଇଭ କରିଛି। ତାପରେ ମୁଁ ସବୁବେଳେ ନେଚର ନେଚର ହୁଏ। ବର୍ଷା ଏଥରକ ଦେଇଛି ପୁରା ସରପ୍ରାଇଜ ଗିଫ୍ଟ। ଆପଣମାନେ ଦେଖିଥିବେ ସେଇ ଯୋଉ କଭରରେ ବାର୍ଥଡେ ଦିନ ସନ୍ଧ୍ୟାବେଳେ ଆଣିଥିଲେ, ବଟ୍ ଖୋଲା ଖୋଲି କରିକି ଆଉ ଆପଣମାନଙ୍କୁ ମୁଁ ଦେଖେଇନି। ତାପରେ ବ୍ୟସ୍ତ ରହିଗଲି, ଶାଶୁ ଆସିଲେ, ତାପରେ ବାପା ବୋଉ ଆସିଲେ, ଏମିତି ଏମିତି ତ ବ୍ୟସ୍ତ ଲାଇଫ ସାରା ଚାଲିଛି। ତ ଏମାନଙ୍କର ଇଣ୍ଟ୍ରୋଡକ୍ସନ୍ ଆଉ ମୋ ବାର୍ଥଡେ ଗିଫ୍ଟ ସେଟା ଦେଖେଇ ବୋଲି ମୁଁ ରହି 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 ଆଜି ଫାଇନାଲି ଦେଖେଇଲି। ଇଏ ହେଲେ ଆମର ଦୁଇ ଜଣ ଏକ୍ସଟ୍ରା ମେମ୍ବର।
ସବୁଠୁ କଷ୍ଟଲି ଗିଫ୍ଟ ଦେଇଛି ବର୍ଷା।
ବର୍ଷା କଷ୍ଟଲି ଗିଫ୍ଟ, ବଟ୍
1000।
କଷ୍ଟଲି ମାନେ ବାର୍ଡ ବୋଲି ମୁଁ କହୁନି, ସତରେ ଖର୍ଚ୍ଚ କରୁଛି ଅଧିକା ସମସ୍ତଙ୍କ ଠାରୁ।
ସମସ୍ତଙ୍କ ଠାରୁ ଅଧିକା ବର୍ଷା ଖର୍ଚ୍ଚ କରିଛି, ହେଲେ
ଆର ବର୍ଷ ମୁଁ ବେଶୀ
ରାମ୍ପିଛି ମୋଠୁ ଆଉ ତା ସାନ ଠାରୁ।
ମୁଁ ଦେଇଛି ପଇସା, ସେ ମୋଠୁ ନେଇକିରି ଗିଫ୍ଟ ଦେଇଛି।
ଚଢେଇ କିଣି ଦେଇଛି, ନେଲା କେତେ, 500 ଟଙ୍କା ଦିଟା ଚଢେଇକୁ, ଆଉ ପଞ୍ଜୁରୀ ନେଲା
ପିଞ୍ଜରାଟା।
550 ନା ହଁ।
550। 1000 1100 ଟଙ୍କା ଯାଇଛି। ଚିନୁ ଦେଲା 500 ଟଙ୍କା, ମୁଁ ଆଉ ଦେଲି ପଇସା, ସିଏ ଆଉ ତା ଦାଦା ଠାରୁ କଣ ଆଣିଥିଲା, ଏମିତି ମିଶେଇକି ସବୁ ଖର୍ଚ୍ଚ କରିଦେଇଛି।
ମାନେ ଗିଫ୍ଟଟା ପୁଣି ଏମିତି ମାନେ ଏଇଠୁ ବୁଝିପାରୁଥିବେ ଆଉ କଣ କହିବି, କିନ୍ତୁ ଖର୍ଚ୍ଚ କରିଛି ଆଉ କହିଲା ଚଢେଇ ଦେଲା।
ହେଲେ କିନ୍ତୁ
ଆର ବର୍ଷ ଦେଇଥିଲା ମାଛ, ଏ ବର୍ଷ ଦେଲା ଚଢେଇ, ତାପର ବର୍ଷ ଦବ ବୋଧେ କୁକୁର, ତାପରେ ବିଲେଇ, ଗାଈ ସବୁ ଆସିବେ।
ସେ ଏବେଠୁ କହିସାରିଲାଣି। ସେ ଏବେଠୁ କହିସାରିଛି ଯେ ଆର ବର୍ଷକୁ ଗାଈ ଦବ। ଦେଖିବା, ୱେଟ୍ କରିବା। ଆଉ ମୋ ଝିଅ ବି ଗୋଟେ ସୁପର ବାର୍ଥଡେ ଗିଫ୍ଟ ଦେଇଛି, ଯୋଉଟା କି ଏବେ ମୁଁ ଆପଣମାନଙ୍କୁ ଦେଖଉଛି।
କୁହ ସେ।
ଆ ପରେ କେମିତି ଲାଗିଲା ଆମ ଘରର ନ୍ୟୁ ମେମ୍ବର୍ସ? ପାଞ୍ଚ ଜଣ ଥିଲୁ, ସାତ ଜଣ ହେଇଛନ୍ତି। ଆଉ ଏମାନେ ଏତେ ବୋବଉଛନ୍ତି ବୋବଉଛନ୍ତି, ତାଙ୍କୁ ଏନେ ବ୍ଲାଙ୍କେଟରେ ପୁରେଇଲି ବୋଲି ସେମାନେ ଡରିକି ଛାନିଆ। ଆଉ ଆପଣମାନେ କିଏ କିଏ କହିବେ ଯେ ଏମାନଙ୍କୁ ବାନ୍ଧିକି ରଖନ୍ତି, ଇଏ ଏମିତି ରହିବା ହିଁ ଚଢେଇ, କାହିଁକିନା ଏମାନେ ସୋ ବାର୍ଡ, ଏମାନେ ଜଙ୍ଗଲ ବଗେରାରେ ସର୍ଭାଇଭ କରିପାରିବେ ନାହିଁ। ଆଙ୍କୁ
ମାନେ
ଉଡ଼ି ପାରିବେନି ବହୁତ।
ଏମାନେ ସ୍ପିଡ ଉଡି ପାରନ୍ତିନି। ଆଙ୍କୁ ଏମାନେ ବହୁତ ହି ସଫ୍ଟ, ବହୁତ ହି ସଫ୍ଟ, ନିରୀହ ପୁରା। ୟାଙ୍କୁ ବଡ ବାର୍ଡସ୍ ମାନେ ଖାଇଯିବେ ମାରିକିରି। ଏମାନେ କେବଳ ଏଇଥିପାଇଁ ହିଁ ହେଇଥାନ୍ତି, ରହିବେ, କିଚିରି ମିଚିରି ସାଉଣ୍ଡ କରିବେ। ଜଙ୍ଗଲ ଗଛ ପଛରେ ଏମାନେ ରହିପାରିବେନି, ରହିପାରିବେନି କି ଉଡ଼ି ପାରିବେନି।
ଏଇ ତ ସେଇଥିପାଇଁ ବିକ୍ରି ହଉଛି, ଘର ସଜା ଜିନିଷ। ଆଉ ଘର
ଆପଣମାନେ ବହୁତ ଜଣ ଆଗରୁ ଆମର ରଖୁ, ଆମେ ଏଗୁଡା ରଖିବା ଷ୍ଟାର୍ଟ କଲୁଣୁ।
ଆମ ସେଇ ଘରୁ।
ଏଇ ଘରୁ।
ଆମ ଝିଅ ଆସିନଥିଲା।
ହଁ।
ବିଏଲ ରୁ।
ମୁଁ ଦେଖିଛି, ମୁଁ ଦେଖିଛି, ହ୍ୱାଇଟ କଲର ଗୋଟେ।
ଇଏ ଆସିନଥିଲା, ଇଏ ଆସିନଥିଲା।
ମନେ ପଇଲା।
ଏ ହ୍ୱାଇଟ କଲର ଟା ତମ, ହଁ।
ମାନେ ଚଢେଇ ରଖିବା ଆମର ହେଇଗଲାଣି
12 ବର୍ଷ, 12 ବର୍ଷ ଇଏ 10 11 ବର୍ଷ, 12 ବର୍ଷ ହେଇଗଲାଣି।
12 ବର୍ଷ ହେଇଗଲାଣି। ଚଢେଇ ରଖିବା ଆମର 12 ବର୍ଷ ହେଇଗଲାଣି।
ଏବେ ଯୋଉ ଲିସା ଘରକୁ ଯାଇଥିଲୁ, ତା ଚଢେଇ ଦେଖିକି ପୁଣି ମନ ହେଇଥିଲା।
ଦେଖି ଦେଖି ବହୁତ ଇଚ୍ଛା ହେଲା ପୁଣି। ସେ ଏମିତି ସାଉଣ୍ଡ କରୁছে, ପ୍ରଣା ଦିଦିଙ୍କ ଘରେ ବି, ଲିସାଙ୍କ ଘରେ ବି ତ ପ୍ରଣା
ପ୍ରଣତି ଘର ନା ତ ପ୍ରଣତି ଘର।
ତାଙ୍କର ଥିଲେ।
ଆଗରୁ ଥିଲେ, ଏବେ ମୁଁ ଜାଣିନି।
ହଁ, ଅଣ୍ଡା।
ତାଙ୍କର ମାଛ ଥିଲେ। ହଁ, ଆମେ ଯୋଉ ଯାଇଥିଲୁ ଚଢେଇ ଥିଲା ନାଇଁ?
ଥିଲା। ହଁ, ଆମର ଥିଲା, ସେତେବେଳେ ଥିଲା।
ଆଖି ପଡିବ ବା।
ରିସେଣ୍ଟ ଏବେ ଆମେ ଲିସା ଘରେ ଦେଖିକି ଆଇଛୁ।
ଆଉ ଏଇ ଚଢେଇ ମାନେ ମୋର ଅତି ଫେଭରେଟ, ଅତି। ତାଙ୍କୁ ସାଉଣ୍ଡ ଭଲ ଲାଗେ ମତେ। ତାଙ୍କ ସାଉଣ୍ଡ ମତେ ବହୁତ ଭଲ ଲାଗେ। ଚଢେଇ, ମାଛ ମୋର ଫେଭରେଟ।
ମୁଁ ଏ ଦି ଜଣ ସବୁବେଳେ କିକୁ ମିକୁ ଚିକୁ ମିକୁ ଦିଆ ହୁଏ। ମୁଁ କହିଲି ଏଥର ଟିକେ ଅଲଗା ନାଁ ଦେବି, ଲୁଇ ପୁଇ। ତ ଆମ ଘରେ କାହାକୁ ପସନ୍ଦ ହଉନି, ମୁଁ ଜବରଦସ୍ତି ରଖିଛି ଲୁଇ ଆଣ୍ଡ ପୁଇ। ୟେଲୋ ଗ୍ରୀନ୍ ଯୋଉଟା ହଉଛି ଲୁଇ, ମାନେ ସିଏ ମୁଁ ଭାବୁଛି ସିଏ ହଉଛି ଗର୍ଲ, ଇଏ ହଉଛି ବୟ। ଆଉ ଏ ବ୍ଲୁ ଏ ମତେ ଲାଗେ ଇଏ ହଉଛି ପୁଅ। ଆଉ ଏଇ ଯୋଉ ଟିକେ ସ୍କାଇ ବ୍ଲୁ, ଇଏ ହଉଛି ପୁଇ।
ଆଉ ଏ ଦି ଜଣ ବହୁତ ଗେହ୍ଲା ହଉଛନ୍ତି। ଆଉ ମୋର ବି ପ୍ଲାନିଂ ଥିଲା ଯେ ମାନେ ବେବି ଆସିବା ପୂର୍ବରୁ ମୁଁ ବେବିକୁ ଇଣ୍ଟ୍ରୋଡକ୍ସନ କରେଇବି ଆଙ୍କ ସହିତ, ମୋର ବହୁତ ଇଚ୍ଛା ଥିଲା ମନେ ମନେ। ବର୍ଷା ନ ଦେଇଥିଲେ ବି ମୁଁ ଲାଗିଲି ତା ଦାଦାଙ୍କ ସାଙ୍ଗରେ, ଦାଦା ମୋତେ ଦିଅ ଦିଅ, ବଟ୍ ସେ ଆଣୁନଥିଲେ। ତ ଯିଏ ବି ଶୁଣିଲେ ଆଣିକି ଦେଲେ। ଆଉ ବହୁତ କଳି ବି କରେ, ମୁଁ ଗୋଟେ କହୁଛି ଆଣିଦଉନ ଆଣିଦଉନ। ୟା ପରେ ଦେଖିବେ ଆପଣମାନେ ମୋ ଝିଅର ଗିଫ୍ଟ, ତାପରେ ଆପଣମାନେ ଯିବେ ହେଲା। ଆ ଗିଫ୍ଟଟା ଦେଖିକି ଯିବେ, ନହେଲେ ଇଏ ରାଗିବ।
ଝିଅର ଗିଫ୍ଟ ବଢିଆ ହେଇଛି କିନ୍ତୁ ମତେ ଝିଅର ଗିଫ୍ଟ ଭଲ ଲାଗିଲା।
ବହୁତ ବଢିଆ ହେଇଛି, ବହୁତ ମତେ ତ ବଢିଆ ଲାଗିଛି। ଆ ଗିଫ୍ଟଟା ଦେଖିବେ, ତାପରେ ଯିବେ ହେଲା। ତାପରେ ଯାଇକି ଖାଇ ପିଇକି ଶୋଇବେ। ତ ସେ ପର୍ଯ୍ୟନ୍ତ
ଏ ଫ୍ୟାମିଲି ପିକ୍ଚର।
ଟିନି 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 ଟିନି।
ଇଏ ଆସିବ, ସିଏ ରାଗିବ।
ଇଏ ବି ସେଇଦିନ ଦେଇଥିଲା ଏ ଗିଫ୍ଟଟା ବର୍ଷା ସହିତ ମିଶିକିରି। ବର୍ଷା ତାର ଦୋକାନକୁ ଯାଇକିରି
ପଇସାଟା ମୋର।
ମୋ ଫୋନ ଫଟୋ ନେଇକିରି ପଇସା କୋଉଠୁ ଆଣିଲା ଜାଣିଛନ୍ତି? ଦେଇଥିଲେ ମୋ ଶାଶୁ ଆଉ ବାକି କାହାଠାରୁ ସବୁ ମୋ ଠାରୁ।
ପ୍ରଣତି ଆଣ୍ଟି ଯୋଉ ଆସିଲେ ଦେଇଥିଲେ।
ହଁ, ସେବେକା ସବୁ ତା ପକେଟ ମନି ରଖି ରଖିକିରି ସେ ଆଣିଥିଲା। ତ କୁହୁ ତରଫରୁ ସ୍ପେଶାଲ ଗିଫ୍ଟ ଏଇ ବର୍ଷର 2022ର ମୋ ବର୍ଥଡେର। ମୁଁ କହିଲି ମୋ ବେବିର ଫଟୋ ରଖିନୁ, ସେ ଆସିବ କେ କେ ହବ। ସେ ଆସୁ ଆଗ। କେମିତି ଲାଗିଲା କହିବେ। ଦିଟା ଯାକ ସ୍ପେଶାଲ ଗିଫ୍ଟ। ଦେଇ ଗୋଟେ ମୋତେ ଟପ୍ ଦେଇଥିଲା, ଆଉ ତା ପାପା ମୋତେ କିଛି ଦେଇନାହାନ୍ତି। ତା ବାପା ତ କିଛି ଦିଅନ୍ତିନି କେବେ, ଜାଣିଥିବେ, ତାଙ୍କଠୁ ଛଡେଇକି ଆଣିବାକୁ ପଡ଼େ। ଆଉ ବାର୍ଥଡେ ଗିଫ୍ଟଟା ଆପଣମାନଙ୍କୁ ଦେଖିବା ପାଇଁ ବହୁତ ହି ଲେଟ୍ ହେଇଗଲା। ତ ଚାଲନ୍ତୁ, ଲେଟ୍ ହିଁ ସହି, ଫ୍ରି ହେଲା ପରେ ଦେଖେଇଲି। ଆଉ ତ ଇଏ ହେଲା ଦେଇ ତରଫରୁ ଗିଫ୍ଟ ଥିଲା। ଆଉ ଯୋଉ ସୁଟା, ସେଇ ସୁଟାକୁ ଏକ୍ସଚେଞ୍ଜ କରିକିରି ମୁଁ ଏଇଟା ଆଣିଲି, କାହିଁକିନା ମୋର ସୁ ଅଛି। ତାପରେ ମୁଁ ଏବେ ବି କୁଆଡ଼େ ଆଉ ଯାଉନି ଏତେଟା, ସେଥିପାଇଁକା ସୁଟା ଆଉ ଏକ୍ସଚେଞ୍ଜ କରିଦେଇକି ଏଇ ଟପ୍ଟା ଆସିଗଲା।
ମୁଁ ବି କରିଛି, ମୁଁ କଣ ଗିଫ୍ଟ ଦେବି ବୋଲି କନଫ୍ୟୁଜ ହେଲି।
ଦେଇ ତରଫରୁ।
ମୁଁ କହିଲି କଣ ଡ୍ରେସ୍ ଗୁଡା ଗଦା ଗଦା ରଖିଛି, ଚପଲ ଗୁଡା ଗଦା ଗଦା ରଖିଛି, କଣ ଦେଇ ଭାବି ଭାବି ମୁଁ
ଡ୍ରେସ୍ ଗଦା ଗଦା ରଖିଛି, ହେଲେ ସବୁବେଳେ ପ୍ରାୟତଃ ମୁଁ ଚିରା ନାଇଟ୍ ଫାଇଟ୍ରେ ବ୍ଲଗ୍ରେ ଆସୁଛି। ମାନେ ଏବେ ଇଚ୍ଛା ହଉନି ହେଭି ହେଭି ପିନ୍ଧିକି ରହିବା ପାଇଁ, ହାଲକା ଫୁଲକା ରହିଲେ।
ସେଥିପାଇଁ ଭାବିଥିଲି କିଛି ଦେବିନି, କିଛି ଦେବିନି।
ଆପଣମାନେ ଭାବୁଥିବେ ଆପଣମାନଙ୍କୁ ଭଲ ନଥିବ ବ୍ଲଗ୍ ଦେଖିବା ପାଇଁ, ସେ ଏମିତି ସେମିତି ଡ୍ରେସ୍ରେ ଆସୁଛି, କିନ୍ତୁ ମତେ ଭଲ ଲାଗୁନି କିଛି ମାନେ ହେଭି ହେଭି ପିନ୍ଧିବା ପାଇଁ। ହାଲକା ପିନ୍ଧିଲେ ମତେ ଆରାମ ଲାଗୁଛି।
ସେ ଭାବୁଛନ୍ତି କଣ କରୁଛନ୍ତି ଏମାନେ ସବୁ।
ତ ଏମିତି ରହିଲା ମୋର ବର୍ଥଡେର ସବୁ ସ୍ପେଶାଲ ଗିଫ୍ଟ ବଗେରା। ଆଉ ବାକି ଖାଇବା ପିଇବାକୁ ଯିବାର ଥିଲା, ବଟ୍ ଏ ବର୍ଷ ଆମେ ଯାଇପାରିଲୁନୁ। ସେ ଖାଇବା ପିଇବା ଆଗକୁ ବହୁତ ଭୋଜି ଭାତ ବି ଆମର ଅଛି, ସେଥିପାଇଁ ମୁଁ ଗଲିନି। ଆଗକୁ ଅଛି ଗୋଟେ ଧମାକାଦାର ଭୋଜି।
ଗଲେ କଣ, ମାଉସୀ ଆସିଲେ ମାଉସୀ ହୋଟେଲ ଫୋଟେଲରେ ଖାଇବେନି କିଛି।
ହଁ, ସେ ବି ଯିବେନି। ତାପରେ ବି ମୁଁ ବି ଟିକେ ପଛେଇ ଗଲି ପଇସା ପାଇଁ। ମୁଁ କହିଲି ଆଗକୁ ତ ଭୋଜି ଅଛି, ଆମେ ଆଗକୁ ସେଇ ଭୋଜିରେ ବାର୍ଥଡେ ଭୋଜି ଆମର ହେଇଯିବ।
ପଇସା କା ମାମଲା ହେ।
ଆଗକୁ ଆଗକୁ ଗୋଟେ ଧମାକାଦାର ଭୋଜି ଅଛି।
ସେଇଦିନ ଆମର ଗୋଟେ ଭୋଜି ଥିଲା।
ହଁ, ସେଦିନ ଗୋଟେ ଭୋଜି ବି ଥିଲା, ଆଉ ସେଥିପାଇଁକା ଗଲୁନୁ।
ବିନ୍ଦୁ ଘର ପ୍ରତିଷ୍ଠା ଥିଲା।
ତାପରେ ମୋର ଆଗକୁ ଯୋଉ ଭୋଜିଟା, ସେ ଭୋଜିରେ ଲାଳଟା ଅଛି, ତ ସେ ଭୋଜି ଖାଇବୁ ବୋଲି ଆମେ ଗଲୁନୁ, ଆମେ ଆଉ ହୋଟେଲ ଗଲୁନୁ। ନହେଲେ ମୋ ବାର୍ଥଡେରେ ମୁଁ ଗୋଟେ ଟ୍ରିଟ୍ ଦିଏ ଭଲଟେ।
ଏଥର
ଚାଲ, ବାଏ ବାଏ।
Bye bye.